ମାର୍ଚ୍ଚ 8 ବିଶ୍ୱ ନାରୀ ଦିବସ। ନାରୀ ଅବଳା, ନାରୀ ସବଳା, ନାରୀ ଯୁଗେ ଯୁଗେ ଜୟ। ସମାଜ ପରିବର୍ତ୍ତନରେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଆମ ଭାରତରେ ନାରୀ ସମସ୍ତଙ୍କଠାରୁ ଉର୍ଦ୍ଧ୍ୱରେ। ଆମ ଦେଶର ନାରୀ ସାବିତ୍ରୀ ବାଇ ଫୁଲେ, ଆନ୍ନା ଦେବୀ, ଗୋପାଳ ରାୟ ଯୋଶୀ, ରୋଶନୀ ଶର୍ମା, ଶିଲା ଦାୱାର, ରମାଦେବୀ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଇନ୍ଦିରା ଗାନ୍ଧୀ, ନନ୍ଦିନୀ ଶତପଥୀ, ରମାବାଇ, ମିତାଲି ରାଜ ଆମ ପାଇଁ ଗୌରବ ଶୀର୍ଷରେ ବିରାଜମାନ କରି ଦେଶ ତଥା ପୃଥିବୀରେ ଟେକ ରଖି ଆମର ହୋଇଯାଇଛନ୍ତି। ସେବେ ସବୁ ନାରୀ ମିଶି ଦେଶକୁ ଆଗେଇ ନେବା। IWD ମାଧ୍ୟମରେ ବିଶ୍ୱ ନାରୀମାନଙ୍କୁ ଏକଜୁଟ କରି ନାରୀ ବିକାଶର ଏକ ଗ୍ଲୋବାଲ ସେଲିବ୍ରେସନ ଦିବସ ରୂପେ ପାଳନ କରାଯାଉଛି। ଆମ ଭାରତୀୟ ସମ୍ବିଧାନରେ ନାରୀମାନଙ୍କୁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯାଉଛି। ଆଜିର ନାରୀ ଦିବସ ଅବସରରେ ସମୟ ଲାଇଭ୍ ଟିମ୍ ପହଞ୍ଚିଥିଲା ବ୍ରହ୍ମପୁର ବରଦା ଜୁନିୟର କଲେଜରେ। କଲେଜର କିଛି ଛାତ୍ରୀ ଓ ଅଧ୍ୟାପିକାଙ୍କୁ ଭେଟି ନାରୀ ଦିବସ ଉପରେ ମତ ପ୍ରଦାନ କରିଥିଲେ। ପରେ ପରେ କଲେଜର ଅଧ୍ୟକ୍ଷ ଡକ୍ଟର ଅବଦୁଲ ରୁଫ ଖାନ, ଶ୍ରୀନିବାସ ଜେନା ଅଧ୍ୟକ୍ଷ ଇତିହାସ ବିଭାଗ, ରଶ୍ମିତା ସାମଲ ଅଧ୍ୟାପିକା ଶିକ୍ଷା ବିଭାଗ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଶ୍ୱ ନାରୀ ଦିବସରେ ମୁଁ ବହୁତ ଗର୍ବିତ ଯେ ଆମ ଦେଶର ନାରୀମାନେ କିଛି ଦେଶ ପାଇଁ କିଛି କରିଛନ୍ତି।
ନାରୀ ତ ସବୁବେଳେ ଅବହେଳିତ ଆଉ ନିଷ୍ପେଷିତ, ଆଉ ତାଙ୍କ ବିଷୟରେ କ'ଣ କହିବି? ଖାଲି ଷ୍ଟେଜରେ ବସି ଭାଷଣ ଦେଇଦେଲେ ହେବନି। ନାରୀମାନଙ୍କ ପାଇଁ କିଛି ବି କାର୍ଯ୍ୟକ୍ରମ ହେଉନି। ଖାଲି ଯାହା ଭାଷଣ ମାଧ୍ୟମରେ ହେଉଛି, ଆଉ କିଛି ହେଉନି। ଖାଲି ଭାଷଣ ବା ଷ୍ଟେଜରେ ଛାଡ଼ିଦେଲେ ଆଉ ନାରୀଙ୍କ ପାଇଁ କିଛି ବି ହେଉନି। ନହେଲେ ଆଜି ପରୀ କେସ୍ ହେଉନଥାନ୍ତା କି ଅଞ୍ଜନା କେସ୍ ଦୋଷୀ ଆଜି ବୁଲୁନଥାନ୍ତା, ଆଜି ନିର୍ଦ୍ଦୋଷରେ ସେ ପକେଇଥିଲା, କେତେ ବର୍ଷ ହେଲାଣି ଏମିତି ନିର୍ଦ୍ଦୋଷରେ ବୁଲୁନଥାନ୍ତା। ଆଉ ନାରୀମାନଙ୍କ ବିଷୟରେ କ'ଣ କିଛି ମାନେ ଷ୍ଟେପ୍ ତ ନିଆ ହେଉନି। ସରକାର ତ ଖାଲି କାର୍ଯ୍ୟକ୍ରମ ବହୁତ କରୁଛନ୍ତି, ଯୋଜନା ବହୁତ, କାର୍ଯ୍ୟକ୍ରମ କିଛି ନାହିଁ। ତାଙ୍କ ପାଇଁ କାର୍ଯ୍ୟକ୍ରମ କିଛି ହେଉନି। ନାରୀ ଆଜି ବି ଅସୁରକ୍ଷିତ। ସେଇ ଘର କଣରେ ଯିଏ ପଶିଛି ସେ ପଶିଛି, ଯିଏ ବାହାରକୁ ବାହାରୁଛି ସେ ବି ସୁରକ୍ଷିତ ନୁହେଁ। ନାରୀମାନଙ୍କ ପାଇଁ କ'ଣ ସରକାର କ'ଣ କିଛି ଜାଣିନାହାନ୍ତି? ସବୁ ଜାଣିଛନ୍ତି, କିନ୍ତୁ ସେ ଜାଣିକି ଚେଇଁ ଶୋଇଛନ୍ତି। ତାଙ୍କୁ କିଏ ଉଠେଇବ? ସେ ଚେଇଁକି ଶୋଇଥିବ, ତାଙ୍କୁ ଉଠେଇବ କିଏ?
ଯାଜପୁରରୁ ଶଙ୍କର୍ଷଣ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।